ଆମକୁ ଦିନ ଭିତରେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ କି ଆମର ବୋନ୍ସ ହେଲ୍ଥ, ମାନେ ସୁସ୍ଥ ବୋନ୍ସ ପାଇଁକି, ହେୟାର ପାଇଁକି ତ ଆମର କ୍ୟାଲସିୟମ୍ ଦରକାର। 1200 mgର କ୍ୟାଲସିୟମ୍ ପର୍ ଡେ ଦରକାର। ତ ଆମକୁ ସେଥିରେ ଯଦି ମାଣ୍ଡିଆ ଯଦି ଆପଣ 100 ଗ୍ରାମ ବି ଗୋଟେ କ୍ଷୀରି କି ଇଡ଼ଲି କି ଚକୁଳି କି ବିଭିନ୍ନ ଭେରାଇଟି, ଯାହାକୁ ଯେମିତି ପସନ୍ଦ, ସମସ୍ତେ ମିଠା ଖାଇବାକୁ ଭଲ ପାଇବେନି ନା, ତ ଇଡ଼ଲି ଚକୁଳି ଏମିତି ସବୁ ଯଦି ବନେଇବେ, ତେବେ ଆପଣ ମାନେ ପୁରା ଷ୍ଟ୍ରେଟ୍ 334 mgର ଆପଣ କ୍ୟାଲସିୟମ୍ ପର୍ ଡେ ପାଇଯିବେ, ଯଦି ଆପଣ ସେଇ ମାଣ୍ଡିଆଟାକୁ 100 ଗ୍ରାମର ନେଉଛନ୍ତି। ତ ଆମେ ଯଦି କ୍ୟାଲସିୟମ୍ ଟ୍ୟାବଲେଟ୍ ହେଲା କି କ୍ୟାଲସିୟମର କିଛି ସପ୍ଲିମେଣ୍ଟସ୍ ଯଦି ନ ନେଇକି ବହୁତ କମ୍ ରେଟ୍ରେ ଆମେ ଯଦି ଟିକେ ମାଣ୍ଡିଆର କିଛି ଆଇଟମ୍ସ ବନେଇକି 100 ଗ୍ରାମ ଭିତରେ ନେଉଛୁ, ତେବେ ଆମେ ଯଦି ପାଇଯାଉଛୁ, ତେବେ ଆମେ ସବୁଦିନ ଗୋଟେ ଖାଦ୍ୟରେ ସାମିଲ କରିବା ଦରକାର। ତ ଆମକୁ ଆକ୍ଚୁଆଲି ମାଣ୍ଡିଆରେ ସବୁଠୁ ଅଧିକା ଭଲ ଆମକୁ ମିଳିଯାଉଛି କ୍ୟାଲସିୟମ୍। ଆଉ ଆମର ଯେଉଁଟା ଜରେ ଆମକୁ ସବୁଠୁ ବେଶୀ ମିଳୁଛି ଫଲିକ୍ ଏସିଡ଼୍, ଯେଉଁଟାକି 46 mgର ଆମକୁ ଆଇରନ୍ ଦରକାର। ଦିନକୁ ଆମକୁ ଆଇରନ୍ 30 mg ଦରକାର। ଏଇଟା ଯଦି ଆମେ 100 ଗ୍ରାମର ଜର କିଛି ଅଟା କି ଜର ଆମର ରୁଟି କି ଜର କିଛି ଉପମା କି ତାକୁ ଟିକେ ଯେମିତି ଓଟ୍ସ ଯେମିତି କରୁଛୁ ସେଇ ଟାଇପ୍ର ଯଦି କରିକି ଖାଇବେ, ତେବେ ଆପଣ 46 mgର ଆଇରନ୍ ପାଇଲେଣି। ଆଇରନ୍ ଡେଫିସିଏନ୍ସି ବି ଆମର ରହିବନି। ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଆମେମାନେ ସମସ୍ତେ ମିଶିଲେ ମିଲେଟ୍ ମିଶନକୁ ସକ୍ସେସଫୁଲ୍ କରିପାରିବା, କାରଣ ମିଲେଟ୍ ଏତେ ଶସ୍ତାରେ ମିଳେ ଆଉ ସବୁ ଜାଗାରେ ମିଳେ। ଆମେ ତାକୁ ଆଣିକି ଖାଦ୍ୟରେ ମୋଡ଼ିଫିକେସନ୍ କରିକି ନେବା। ଧର ଆମ ଛୁଆମାନେ ଯାଉ ଖାଇବାକୁ ଭଲ ପାଉନାହାନ୍ତି, କ୍ଷୀରି ଖାଇବାକୁ ଭଲ ପାଉନାହାନ୍ତି, ଆମେ ତାଙ୍କୁ ଉପମାରେ କନଭର୍ଟ କରିବା, ନହେଲେ ଚକୁଳି ବନେଇବା, ଇଡ଼ଲି ବନେଇବା, ତାକୁ ଆମେ ଖିଚଡ଼ି ଟାଇପ୍ର ବନେଇବା, ନହେଲେ ଆମେ ତାକୁ ପୁରା ପେଷ୍ଟ କରିକି ଯେମିତି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛୁ, ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଭଳିଆ ବି ବନେଇ ପାରିବା। ତ ଆମ ବଡ଼ିକୁ ସେଇଟା ଯିବା ଦରକାର। ଆଉ ଗୋଟେ କନସେପସନ୍, ମିସକନସେପସନ୍, ଯେଉଁ ମିଲେଟ୍ ମିଶନ ଏବେ ସବୁ ଚାଲିଛି, ସେଥିରେ ଲୋକମାନେ କ'ଣ କରୁଛନ୍ତି ନା ଦିନକୁ ତିନିଟା, ଯେମିତି ଲଞ୍ଚ, ବ୍ରେକଫାଷ୍ଟ, ଡିନର, ମାନେ ତିନିଟା ଯେଉଁ ମିଲ୍ସ ରହୁଛି, ସବୁଥିରେ ସେମାନେ ମିଲେଟ୍ସକୁ ଆଡ଼୍ କରିଦେଉଛନ୍ତି କି ଆମକୁ ଆଇରନ୍, ଫଲିକ୍, ପ୍ରୋଟିନ୍, କ୍ୟାଲସିୟମ୍ ସବୁ ମିଳିଯିବ। ସେଇଟା କିନ୍ତୁ ରଙ୍ଗ, କାରଣ ମିଲେଟ୍ସରେ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ରହୁଛି, କିନ୍ତୁ ଫାଇଟିକ୍ ଏସିଡ଼୍ ବୋଲି ଗୋଟେ ଜିନିଷ ରହୁଛି। ଫାଇଟିକ୍ ଏସିଡ଼୍ର ଗୋଟେ ଡେମେରିଟ୍ ହେଲା କ'ଣ ନା ସିଏ ମାନେ ଆଇରନ୍, କ୍ୟାଲସିୟମ୍, ଜିଙ୍କକୁ ଆବଜର୍ଭ କରିବାକୁ ଦିଏନି ଯଦି ହ୍ୟୁଜ୍ ଆମାଉଣ୍ଟର ଖାଇଲେ। ଆପଣଙ୍କୁ ଦିନକୁ 100 ICMR guideline ଅନୁସାରେ 100 ଗ୍ରାମର ଆପଣ ମିଲେଟ୍ସ ନେଇପାରିବେ। ନହେଲେ ଆପଣ ଯଦି ଟିକେ ଓଲ୍ଡ ଏଜ୍ ଆଡ଼କୁ ଯାଉଛନ୍ତି, ମାନେ ସେଇଟା ଆକ୍ଚୁଆଲି ଡାଇଜେସନ୍ ଭଲ ହୁଏନି ଏଥିପାଇଁ କି ସେଥିରେ ବହୁତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ସେଇଟା କି ଫାଇବର ବହୁତ ରହୁଛି, ତେଣୁକରି ପେଟରେ ବହୁତ ସମୟ ସେଇଟା ରୁହେ, ଡାଇଜେସନ୍ ହୁଏନି। ତ ଗୋଟେ ଓଲ୍ଡ ଏଜ୍ ପର୍ସନ୍ କି ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ବି, ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ସେମାନେ ଫଲୋ କରୁଛନ୍ତି, ତ ସେମାନଙ୍କର ଡାଇଜେସନ୍ ଭଲରେ ପ୍ରପରଲି ହେଇପାରିବନି। ତ ସେଥିପାଇଁ କି ଆମର ଗୋଟେ ଗାଇଡ଼ଲାଇନ୍ସରେ 30ରୁ 40 ଗ୍ରାମ ଗୋଟେ ସେଫଲି ଆପଣ ନେଇପାରିବେ। ତ ସେଇଟା ଗୋଟେ ଫଲୋ କରିବା କଥା, କାରଣ ଦିନକୁ ତିନିଥର କି ହ୍ୟୁଜ୍ ଆମାଉଣ୍ଟ ଯଦି ଆପଣ ମିଲେଟ୍ସ ଖାଉଛନ୍ତି, ତେବେ ଆପଣଙ୍କ ବଡ଼ିରେ ସେଇ ଯେଉଁ ଆଇରନ୍ ତା ଦେହରେ ଅଛି, ଆଇରନ୍ ଆଉ ଜିଙ୍କ, କ୍ୟାଲସିୟମ୍, ଏଇଟା ଆବଜର୍ପସନ୍ ହେବନି। ଆଉ ଯେତେବେଳେ ବି ଆପଣ ମିଲେଟ୍ସ ନେଉଛନ୍ତି, ସୁଆଁ ଚାଉଳ ହେଉ, କାଙ୍ଗୁ ଚାଉଳ ହେଉ କି ବାଜରା ହେଉ, ସବୁକୁ ଆପଣ ଓଭରନାଇଟ୍ ସୋକ୍ କରିବେ। 6ରୁ 8 ଘଣ୍ଟା ତାକୁ ଭିଜେଇଲେ ସେ ଆକ୍ଚୁଆଲି ୱେଲ୍ କୁକ୍ଡ ହେବ କି ଭଲରେ ରାନ୍ଧି ହେବ, ପ୍ଲସ୍ ସେଇଟା ଡାଇଜେଷ୍ଟେବଲ୍ ବି ହେବ, କାରଣ ଡାଇଜେସନ୍ ସହଜରେ ସେଇଟା ହୁଏନି। ଆପଣ ଯଦି ସୋକ୍ ନ କରିବେ ହେବନି। ତେଣୁକରି ଆପଣ ଯଦି ଭାବୁଥିବେ ମୁଁ ସାଙ୍ଗେ ସାଙ୍ଗେ ମିଲେଟ୍ଟାକୁ ରାନ୍ଧିକି ଖାଇଦେବି, ତେବେ ସେଇଟା ରଙ୍ଗ। କେବଳ ର ଫର୍ମରେ ନେଇପାରିବେ କେଉଁଟା ନା ମାଣ୍ଡିଆ। ମାଣ୍ଡିଆଟାକୁ ପାଉଡ଼ର ଫର୍ମରେ ଆପଣ ମିଲ୍କ ଫିଲ୍କରେ ଡାଇଲ୍ୟୁଟ୍ କରିକି ନେଇପାରିବେ। ଆଉ ବାକି ଯ, ବାଜରା ଏଗୁଡ଼ା ସବୁ ଇଜିଲି ଡାଇଜେଷ୍ଟେବୁଲ୍ ନୁହେଁ। ଆଉ ବାଜରାଟା ତ ଆପଣ ୱିକଲି ସବୁଦିନ ନେଇପାରିବେନି, ସେଇଟା ଆପଣ ୱିକଲି 3 ଡେଜ୍ ଆଡ଼୍ କରିବେ। ମାଣ୍ଡିଆ ସବୁଦିନ ନେଇପାରିବେ, ଯ ସବୁଦିନ ନେଇପାରିବେ, କାଙ୍ଗୁ, ସୁଆଁ ସବୁଦିନ ନେଇପାରିବେ, କିନ୍ତୁ ସେଇଟା ଗୋଟେ ଟାଇମ୍ ମିଲ୍ସରେ ରଖିବେ। ଆଉ ତାର କ୍ୱାଣ୍ଟିଟି 30ରୁ 40 ଗ୍ରାମ, ମାନେ ଅତି ବେଶୀ ହେଲେ 100 ଗ୍ରାମ ଭିତରେ।